ନିଆଁ ଲିଭାଉଛି ରୋବଟ୍। ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଏହିଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀ ସ୍ଥିତ ରୋହିଣୀ ମାର୍କେଟରେ। ଦିଲ୍ଲୀର ଗୋଟିଏ ପ୍ଲାଷ୍ଟିକ୍ ଗୋଦାମରେ ଲାଗିଥିବା ନିଆଁକୁ ରୋବଟ୍ ଲିଭାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସାଧାରଣତଃ କେଉଁଠି ନିଆଁ ଲାଗିଲେ ଆମେ ତୁରନ୍ତ ଦମକଳ ବାହିନୀ ବା ଅଗ୍ନିଶମ ବିଭାଗକୁ ଇନଫର୍ମ କରୁ। ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ ନିଆଁ ଲାଗିଥିବା ସ୍ଥାନରେ ଆସି ତୁରନ୍ତ ପହଞ୍ଚି ଯାଆନ୍ତି ଏବଂ ନିଆଁ ଲିଭାନ୍ତି। କିନ୍ତୁ ଗତ ରବିବାର ଦିନ ଦିଲ୍ଲୀର ରୋହିଣୀ ମାର୍କେଟରେ ଥିବା ପ୍ଲାଷ୍ଟିକ୍ ଗୋଦାମରେ ନିଆଁ ଲାଗିଥିବା ଖବର ଅଗ୍ନିଶମ ବିଭାଗକୁ ମିଳିଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଦିଲ୍ଲୀ ଅଗ୍ନିଶମ ବିଭାଗ। କିନ୍ତୁ ସେହି ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ରୋବୋଟର ବ୍ୟବହାର କରିଥିଲେ। ନିଆଁ ଲାଗିଥିବା ବିଲ୍ଡିଂ ଉପରକୁ ପାଣି ପକାଉଥିଲା ରୋବଟ୍। ରୋବଟ୍ ନିଆଁ ଲିଭାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ ଗତ 2 ମାସ ତଳେ ଏହି ରୋବୋଟକୁ ଅଗ୍ନିଶମ ବିଭାଗ ନିଜ ବିଭାଗରେ ସାମିଲ କରିଥିଲା। ରିମୋଟ ଦ୍ୱାରା ପରିଚାଳିତ ଏହି ମେସିନ୍ ଦିଲ୍ଲୀର ଗଳି କନ୍ଦି ଏବଂ ଅପହଞ୍ଚ ସ୍ଥାନରେ ପହଞ୍ଚି ନିଆଁ ଲିଭାଇବାରେ କାମରେ ଆସିବ। ଯେଉଁ ଅଞ୍ଚଳରେ ଫାୟାର ଟ୍ରକ୍ ପହଞ୍ଚି ପାରିବ ନାହିଁ, ସେଠାରେ ପହଞ୍ଚିବ ଏହି ରୋବୋଟ ଏବଂ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।